ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମେ କିଛି ପାଉଁଜ ଆଜି ସଫା କରିବା ବିନା କେମିକାଲ। ଆଉ ଆମର ରୂପା ଦୋକାନ ଯେଉଁ ଆମେ ଯାଉଛେ ୱାର୍କସପ୍, ବିନା ତାକୁ କେମିକାଲ ଦେଇ ସେ ସଫା କରୁଛନ୍ତି। ଆମେ ବିନା କେମିକାଲରେ କେମିତି ସଫା କରିବା, ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା। ମାର୍କେଟ ବି ଯିବାକୁ ପଡ଼ିବନି, ଆମେ ଘରେ ଥାଇ କେମିତି ସଫା କରିବା ଚାଲନ୍ତୁ ଦେଖିନେବା। ଏଇଟା ଯେଉଁ ଆମର ଗାଁକୁ ବିକ୍ରି ଆସେ କିମ୍ବା ଆମର ଯେଉଁ ଷ୍ଟେସନାରୀ ଦୋକାନରେ ବିକ୍ରି ହୁଏ, ଏଇଟା ହେଉଛି ସେଇ କିଣା ପାଉଁଜି। ଏଇଟା ହେଉଛି ଆମର ସିଲଭର ବା ରୂପା ପାଉଁଜି। ବର୍ତ୍ତମାନ ଦେଖନ୍ତୁ ପୁରା ମସିହା ଅଛି। ଆମେ ଆକୁ କେମିତି ଭଲ ଭାବେ ସଫା କରି ପୁରା ଚିକ୍ ଚିକ୍ କରିବା, ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ଆମେ ଦୁଇଟା ବାଉଲ୍ ନେବା।
ବର୍ତ୍ତମାନ ଦେଖନ୍ତୁ, ଆମେ ପେଜ ଏଠି ନେଇଛେ, ସେଇ ପେଜକୁ ଆମେ ବର୍ତ୍ତମାନ ଗୋଟେ ବାଉଲରେ ଭର୍ତ୍ତି କରିନେବା।
ବର୍ତ୍ତମାନ ଦେଖନ୍ତୁ ଆମେ ଏଠି ପେଜ ନେଇଛେ, ଉଷୁନା ଭାତର ପେଜ। ବର୍ତ୍ତମାନ ଦେଖନ୍ତୁ ଗୋଟା ପଟେ ଆମେ ଯେଉଁ କିଣା ପାଉଁଜ ରଖିଛେ, ଗାଁରେ ଆସେ ବିକ୍ରି, ତାକୁ ବର୍ତ୍ତମାନ ଆମେ ପକାଇଦେବା। ଆଉ ଏପଟେ କିଛି ରୂପା ପାଉଁଜ, ଆମେ ଯେଉଁ ରୂପା ପାଉଁଜକୁ ପକାଇଦେବା। ବର୍ତ୍ତମାନ ଆମେ ଟିକେ ସର୍ଫ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ ଆମେ ସର୍ଫ ପକାଇଦେବା ଭଲ ଭାବେ। ଟିକେ ଅଧିକା ପେଜ ହେଇଛି, ଆଉ ଟିକେ କମ୍ କଲେ ବି ଚଳିବ। ବର୍ତ୍ତମାନ ଦେଖନ୍ତୁ ସର୍ଫ ପକାଇଦେବା। ସର୍ଫ ପକାଇ ତାକୁ ବର୍ତ୍ତମାନ ଘଣ୍ଟାଏ ପୁରା ଭିଜିବା ପାଇଁ ଛାଡ଼ିଦେବା। ହଁ, ଦେଖନ୍ତୁ ବର୍ତ୍ତମାନ ଆମେ ପୁରା ଘଣ୍ଟାଏ ଛାଡ଼ିଦେବା। ଘଣ୍ଟାଏ ପରେ ତାକୁ କାଢ଼ି ନେଇ ଆମେ ବ୍ରସ୍ ମାରିଦେବା। ଯେଉଁ ଦାନ୍ତ ଘଷା ବ୍ରସ୍ ରିଜେକ୍ଟ ଥାଏ, ତାକୁ ଆଣିକିନା ଆମେ ଭଲ ଭାବେ ଘଷିଦେବା। ତାପରେ ଦେଖିବା। ବର୍ତ୍ତମାନ ଦେଖନ୍ତୁ ଆମର ଘଣ୍ଟାରୁ ଦେଢ଼ ଘଣ୍ଟା ପୁରା ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ବ୍ରସ୍ ମାରି ସଫା କରିନେବା। ବର୍ତ୍ତମାନ ଦେଖନ୍ତୁ ଏମିତି ବ୍ରସ୍ ମାରିଦେବା। ଏଇଟା ହେଉଛି ସିଲଭର ପାଉଁଜ, ରୂପାଟା। ଏମିତି ପାଉଁଜ ଏମିତି ବ୍ରସ୍ ମାରି ସଫା କରିବା। ଦେଖନ୍ତୁ ଏହିପରି ଭାବରେ ଏମିତି ସଫା କରିନେବା। ଭଲ ଭାବେ ଏମିତି ବ୍ରସ୍ ମାରିଦେବା। ଦେଖନ୍ତୁ ପୁରା ସଫା ହେଇଯାଇଛି, ପୁରା ଚିକ୍ ଚିକ୍ ଦେଖାଯାଉଛି। ଦୋକାନକୁ ନେଲା ବେଳକୁ ୱାର୍କସପ୍କୁ କେମିକାଲ ଜିନିଷ ଦେଇକିନା ସେ ସଫା କରୁଛନ୍ତି, ତା ଅପେକ୍ଷା ଘରେ ପେଜରେ ଆଉ ସର୍ଫରେ ସଫା କରିନେବ, ପୁରା ଚିକି ଛାଡ଼ିବ। ଦେଖନ୍ତୁ ଭଲ ଭାବେ କେମିତି ପୁରା ସଫା ହେଇଯାଇଛି। ଏଇଟା ହେଉଛି ରୂପା ପାଉଁଜ। ଦେଖନ୍ତୁ ଆକୁ ଗୋଟେ ପାଣିରେ ଟିକେ ଛାଡ଼ିଦେବା ଏଇଟା ସଫା କରିବା ପର୍ଯ୍ୟନ୍ତ। ଏଇଟା ହେଉଛି ଯେଉଁ ଆମର ଗାଁକୁ ଆସେ ବିକ୍ରି କିଣା ପାଉଁଜ, ଆକୁ ସଫା କରିନେବା। ଦେଖନ୍ତୁ ଗୋଟେ ଗୋଟେ ସଫା କରିନେବା।
ଦେଖନ୍ତୁ କିଣା ପାଉଁଜଟା ସଫା, ଦେଖନ୍ତୁ ସଫା ଦେଖାଯାଉଛି। ଟିକେ ବେଶୀ ଏଇଟା ଓଲ୍ଡର ହେଇଗଲାଣି, ସେଥିଲାଗି ଏତେ ଇଏ ଆସୁନି, ଗ୍ଲେଜ୍ ଆସୁନି। ଦେଖନ୍ତୁ ଆଉ ରୂପା ପାଉଁଜ ବି ଦେଖନ୍ତୁ ଭଲ ଭାବେ ସଫା ହେଇଯାଇଛି ପୁରା। ଦେଖନ୍ତୁ ପୁରା ଭଲ ଭାବେ ସଫା ହେଇଯାଇଛି ପୁରା। ସମସ୍ତେ ନିଶ୍ଚିତ ଘରେ ସଫା କରନ୍ତୁ, ଦୋକାନରେ ନେଇ ସଫା କରନ୍ତୁନି, ସେ କେମିକାଲ ମାରୁଛନ୍ତି। ପେଜ ଆଉ ସର୍ଫରେ, ଗରମ ଗରମ ପେଜରେ ସବୁ ଦେଖନ୍ତୁ କେତେ ଭଲ ଭାବରେ ସଫା ହେଇଯାଇଛି ପୁରା। ଦେଖନ୍ତୁ ଏଇଟା କିଣା ପାଉଁଜଟା, ଦେଖନ୍ତୁ କେତେ ଭଲ ଭାବେ ସଫା ହେଇଯାଇଛି।
ଦେଖନ୍ତୁ କେତେ ଭଲ ଭାବେ ସଫା ହେଇଯାଇଛି ପୁରା। ପୁରା ପାଉଁଜ ଦେଖନ୍ତୁ ପୁରା ଭଲ ଭାବେ ସଫା ହେଇଯାଇଛି। ଯଦି ଆପଣଙ୍କୁ ମୋର ଭିଡ଼ିଓଟା ପସନ୍ଦ ଆସିଲା, ତାପରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍, ସେୟାର କରିବା ପାଇଁ ଭୁଲିବେନି।